ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ସ୍ୱାସ୍ଥ୍ୟ ବ୍ୟବସ୍ଥା, ପୁଣି ଖଟିଆରେ ବୁହାଲେ ଗର୍ଭବତୀ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ କାଳିଅମ୍ବା ଗ୍ରାମରେ। ଗ୍ରାମର ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଆସିପାରି ନଥିଲା। ଏପରି ପରିସ୍ଥିତିରେ ସ୍ୱାମୀ ଉମାକାନ୍ତ ବିଷୋୟୀଙ୍କ ଗର୍ଭବତୀ ସ୍ତ୍ରୀ ହର୍ଷାବତୀଙ୍କୁ ଖଟିଆରେ ତମ୍ବୁ କରି କାଳିଅମ୍ବା ଗ୍ରାମଠାରୁ ପ୍ରାୟ 3 କିଲୋମିଟର ହାତୀମୁଣ୍ଡା ପର୍ଯ୍ୟନ୍ତ ନେବା ପରେ ଆମ୍ବୁଲାନ୍ସ ଯୋଗେ ଦଶମନ୍ତପୁର ମୁଖ୍ୟ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଏହି ଗ୍ରାମର ରାସ୍ତା ମରାମତି ପାଇଁ ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ସାଧାରଣରେ ଅଭିଯୋଗ ହୋଇଛି। ଅଣ୍ଡା ବଣ୍ଟନ ବିଳମ୍ବ ନେଇ ଅଙ୍ଗନବାଡ଼ି ଦିଦି ମନ୍ଦୋଦରୀ ଦେଇଙ୍କୁ ସେହି ଗ୍ରାମର ଶେଖ ଅହମ୍ମଦ ମାଡ଼ ମାରିଥିଲେ। ସେ ଗୁରୁତର ଅବସ୍ଥାରେ ପ୍ରଥମେ ରାଇରଙ୍ଗପୁର, ପରେ ବାରିପଦା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏନେଇ କ୍ଷୁବ୍ଧ ହୋଇ ଅଙ୍ଗନବାଡ଼ି ସଂଘ ଅଭିଯୁକ୍ତ ଅହମ୍ମଦଙ୍କୁ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ତେବେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଲାକ୍ଷାଧିକ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିଲା ଶିଶୁ ଉଦ୍ୟାନ। କିନ୍ତୁ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଏହା ଏକ ଶ୍ରୀହୀନ ହୋଇପଡ଼ିଛି। ସରକାରୀ ଅର୍ଥରୁ ଖର୍ଚ୍ଚ କରି 15 ବର୍ଷ ହେବ ଶିଶୁ ଉଦ୍ୟାନ ବର୍ତ୍ତମାନ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏଥିପ୍ରତି ପ୍ରଶାସନକୁ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅଧୀନ ଖଟକୁରା ବାହାଲ ଗ୍ରାମରେ ଡେଙ୍ଗୁ ବ୍ୟାପିବାରେ ଲାଗିଛି। ଫଳରେ ଲୋକମାନଙ୍କ ମନରେ ଆତଙ୍କ ପ୍ରକାଶ ପାଇଛି। ତେବେ ଗ୍ରାମର ଜଣେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଡେଙ୍ଗୁରେ ମୃତ୍ୟୁବରଣ କରିଛନ୍ତି ଏବଂ ବହୁ ଲୋକ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଅଞ୍ଚଳରେ ଡେଙ୍ଗୁ ବ୍ୟାପିବାର 15 ଦିନରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ମଧ୍ୟ ସେ ଅଞ୍ଚଳରେ ଏପର୍ଯ୍ୟନ୍ତ କୌଣସି ସଚେତନତା କାର୍ଯ୍ୟକ୍ରମ କିମ୍ବା ଡେଙ୍ଗୁ ଚିହ୍ନଟ ସେଣ୍ଟର କରାଯାଇ ନାହିଁ। ତେଣୁ ଏଥିପାଇଁ କିଛି ପଦକ୍ଷେପ ନିଆଯାଉ ବୋଲି ସାଧାରଣ ଲୋକେ ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବରପଦା ପ୍ରାଥମିକ ବିଦ୍ୟାଳୟକୁ ପୁନଃ ଅବସ୍ଥାପିତ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସୂଚନା। ବରପଦା ସ୍କୁଲକୁ କୁଞ୍ଜୁରୀ ପ୍ରାଥମିକ ବିଦ୍ୟାଳୟ ସହ ସଂଯୋଗ କରାଯାଇଛି। ତେଣୁ କୁଞ୍ଜୁରୀ ବିଦ୍ୟାଳୟ ଯିବା ପାଇଁ ରାସ୍ତା ଅନୁକୂଳ ନଥିବାରୁ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ତେଣୁ ଗ୍ରାମବାସୀ ଏବଂ ସ୍କୁଲ ପରିଚାଳନା କମିଟି ପୁଣି ଥରେ ଛାତ୍ରମାନଙ୍କୁ ବରପଦା ବିଦ୍ୟାଳୟ ଫେରାଇ ଆଣିବା ପାଇଁ ନିଷ୍ପତ୍ତି ନେଇଥିବାରୁ ଏ ବିଷୟରେ ସେମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କୁନ୍ଦନପୁର ବ୍ରାହ୍ମଣୀ ନଦୀରେ ଡଙ୍ଗାବୁଡ଼ି ଓଲଟି ଘଟଣାରେ 4 ଜଣ ନିଖୋଜ ଥିଲେ। ତେବେ ଡଙ୍ଗାରେ 9 ଜଣ ଯାତ୍ରୀ ପାରି ହେଉଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ସୁରକ୍ଷିତ ଭାବେ ପହଞ୍ଚିଥିଲେ ଏବଂ 4 ଜଣ ନିଖୋଜ ଥିଲେ। ତେବେ ଆଜି ରୋଡ ଗ୍ରାମର ସୁଶାନ୍ତ ସାହୁଙ୍କ ମୃତଦେହ ଭୁବନ ଥାନା ଅଢଣା ନଦୀ ଘାଟରୁ ମିଳିଛି। ତେବେ ପୂର୍ବରୁ ସେହି ଜାଗାରୁ 3 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଲହୁଲୁହାଣ ଅବସ୍ଥାରେ ବୃଦ୍ଧାଙ୍କୁ ଉଦ୍ଧାର। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଧୀନସ୍ଥ ଭସରା ଗ୍ରାମରେ। ବୃଦ୍ଧ ଜଣକ ହେଲେ ବିଶୋଇ ଥାନା ଅନ୍ତର୍ଗତ ଡୁମ୍ବୁରଡିହା ଗ୍ରାମର ଲକ୍ଷ୍ମଣ ମୁର୍ମୁ। ସୂଚନା ଅନୁଯାୟୀ, ବୃଦ୍ଧ ଜଣକ ବିଳମ୍ବିତ ରାତ୍ରିରେ ଘରକୁ ଫେରୁଥିବା ସମୟରେ ରାଇରଙ୍ଗପୁରସ୍ଥିତ ନନ୍ଦିଆପଶି ଗ୍ରାମ ନିକଟରେ 3 ଜଣ ଯୁବକ ତାଙ୍କୁ ବାଡ଼ିରେ ମାରି ଲହୁଲୁହାଣ କରିଦେଇଥିଲେ। ସକାଳୁ ବୃଦ୍ଧ ଜଣକ ରକ୍ତାକ୍ତ ଅବସ୍ଥାରେ ବାରଣ୍ଡାରେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିଲେ। ପରେ ରାଇରଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲା ସଇତଳା ବ୍ଲକର ଘୁନସର ଗ୍ରାମରେ 73ତମ କଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହା ଅରବିନ୍ଦ ଯୁବକ ସଂଘ ଆନୁକୂଲ୍ୟରେ ସ୍ଥାନୀୟ ଦୁର୍ଗା ମଣ୍ଡପଠାରେ ଆୟୋଜିତ କରାଯାଇଥିଲା। ଏଥିରେ ଡାଲଖାଇ, ମାଇଲଯୋଡ଼ ଭଳି ବିଭିନ୍ନ ସମ୍ବଲପୁରୀ ନୃତ୍ୟର ପରିବେଷଣ କରାଯାଇଥିଲା। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭରେ ଇଷ୍ଟଦେବୀ ମା ଚଣ୍ଡୀଙ୍କୁ ପୂଜକ ପ୍ରଭାକର ମାଝୀ ପ୍ରଥମେ ପୂଜାର୍ଚ୍ଚନା କରିଥିଲେ। ଏଥିରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ପରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସିପିଆଇଏମ୍ ପକ୍ଷରୁ ଆଲୋଚନା ସଭା ଅନୁଷ୍ଠିତ। ଏହି ସଭା ଅନୁଷ୍ଠିତ ହୋଇଥିଲା କଟକ ଜିଲ୍ଲା ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ। ସଭା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି ଉପରେ ଆଲୋଚନା କରାଯାଇଥିଲା। ତେବେ ଏହି ସବୁଥିରୁ ଜନସାଧାରଣଙ୍କ ନଜର ହଟାଇବା ପାଇଁ ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଧାରା 370 ଉଚ୍ଛେଦ, ଆରଟିଆଇ ଆଇନ ସଂଶୋଧନ ଆଦି କିଛି କାମକୁ ନୁହେଁ ବୋଲି ମୁଖ୍ୟ ଅତିଥି ଜନାର୍ଦ୍ଦନ ପତି ପ୍ରକାଶ କରିଥିଲେ। ତେବେ ଉକ୍ତ ସଭାର ସଭାପତି ବଦ୍ରିନାରାୟଣ ଦାସ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ ଏଭଳି ସରକାର ଜନବିରୋଧୀ ନୀତିକୁ ଲୋକଲୋଚନାକୁ ଆଣିବେ ବୋଲି ପ୍ରକାଶ କରିଛନ୍ତି। ବଳିପ୍ରଥା ଉଚ୍ଛେଦ ପରେ ମଧ୍ୟ ଲୋକେ ସଚେତନ ନାହାନ୍ତି। ଏଭଳି କିଛି ବଳିପ୍ରଥା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ ପାଳିତ ହେଉଥିବା ଜନ୍ତାଲ ପର୍ବରେ। ସେଠାକାର ବରଦାପାଳ ପଞ୍ଚାୟତରେ ଲୋକେ ମା ମଙ୍ଗଳେଶ୍ୱରୀଙ୍କ ପୀଠରେ ଜନ୍ତାଲ ପର୍ବ ଅବସରରେ ପଶୁପକ୍ଷୀଙ୍କୁ ବଳି ଚଢ଼ାଇଥାନ୍ତି। ତେବେ ଏହି ବଳି ପ୍ରଥା ରାଜା ରାଜୁଡ଼ା ଅମଳରୁ ରହିଆସିଛି। ତେବେ ଏହି ପର୍ବରେ ସ୍ଥାନୀୟ ଲୋକଙ୍କର ପ୍ରବଳ ଜନସମାଗମ ହୋଇଥାଏ। ସୋର ବିଧାୟକଙ୍କ ଦ୍ୱାରା ବିହନ ବଣ୍ଟନ। ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଉଦ୍ୟାନ ଭବନ ପରିସରରେ ଓଡ଼ିଶା ରାଜ୍ୟ ବିହନ ନିଗମ କାର୍ଯ୍ୟାଳୟ ଦ୍ୱାରା ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ପ୍ୟାକେଜ ପନିପରିବା ବିହନ ପୁଡ଼ିଆ ବଣ୍ଟନ କରାଯାଇଥିଲା। ତେବେ ମୁଖ୍ୟ ଅତିଥି ଭାବେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗଦେଇ ଚାଷୀମାନଙ୍କୁ ବିହନ ପୁଡ଼ିଆ ବଣ୍ଟନ କରିଥିଲେ। ଏଥିରେ ସୋର ଅଞ୍ଚଳର ଗ୍ରାମବାସୀ ଓ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ରାୟଗଡ଼ା ଷ୍ଟେସନକୁ ଡିଭିଜନ ମାନ୍ୟତା ମିଳିବା ପରେ ରେଳବାଇ କର୍ତ୍ତୃପକ୍ଷ ବେଶ୍ ତତ୍ପର ହୋଇଉଠିଛନ୍ତି। ଷ୍ଟେସନ ପରିସରରେ ଥିବା ସମସ୍ତ ଉଠା ଦୋକାନୀକୁ ଉଚ୍ଛେଦ କରାଯାଇଛି। ତେବେ ସ୍ଥିତିର ଅନୁଧ୍ୟାନ କରିବା ପାଇଁ ପୂର୍ବତନ ରେଳବାଇ ଜିଏମ୍ ବିଦ୍ୟାଭୂଷଣ ଓ ୱାଲ୍ଟିୟର ଡିଭିଜନ ଡିଆର୍ଏମ୍ ଚେତନ କୁମାର ଶ୍ରୀବାସ୍ତବ ପହଞ୍ଚି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ପରେ ଦୁଇ ଜଣ ବରିଷ୍ଠ ଅଧିକାରୀ ଷ୍ଟେସନରେ ପହଞ୍ଚି ଷ୍ଟେସନ ପରିସରକୁ ବୁଲି ଦେଖିବା ସହ କେଉଁ ସ୍ଥାନରେ ଡିଆର୍ଏମ୍ କାର୍ଯ୍ୟାଳୟ ହେବ ଓ ଅନ୍ୟାନ୍ୟ ବିଭାଗ ପାଇଁ କ'ଣ ରୂପରେଖ ରହିବ ତାହାର ସମୀକ୍ଷା କରିଥିଲେ। ତେବେ କିଛି ମାସ ମଧ୍ୟରେ ବିଭିନ୍ନ କୋଠା ନିର୍ମାଣ କରିବା ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାଯାଇଛି। କେନାଲରେ ବୁଡ଼ି ଯୁବକ ମୃତ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଦଣ୍ଡାଧର ମୁଖ୍ୟ କେନାଲରେ। ମୃତକ ଜଣକ ହେଲେ କେରେଜଡ଼ି ପଞ୍ଚାୟତ ଅନ୍ତର୍ଗତ କଳନ୍ଦା ଗ୍ରାମର କନ୍ଦର୍ପ ଘଡ଼େଇ। ସେ ଗତକାଲି ଅପରାହ୍ନରେ ଶୌଚ ହେବାକୁ ଯାଇ ଆଉ ଫେରି ନଥିଲେ। ପରିବାର ଲୋକେ କନ୍ଦର୍ପକୁ ଖୋଜାଖୋଜି କରି ତାଙ୍କର ମୃତଦେହକୁ କେନାଲରୁ ଉଦ୍ଧାର କରିଥିଲେ। ପରେ କଙ୍କଡ଼ାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିଲା। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।